ବର୍ତ୍ତମାନର ବଡ଼ ଖବର, ମାଡ଼ି ଆସୁଛି ଫୋନି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଫୋନି ଅତି ପ୍ରବଳ ଘୂର୍ଣ୍ଣି ବାତ୍ୟାର ରୂପ ନେଇଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳୁଛି। ଯାହା ଜଣାପଡ଼ିଛି, ଆସନ୍ତା 1 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହାର ଦିଗରେ ପରିବର୍ତ୍ତନ ହେବାର ଲକ୍ଷ୍ୟ କରିଛି ପାଣିପାଗ ବିଭାଗ। ଏହି ସାମୁଦ୍ରିକ ଝଡ଼ ଫୋନି ବର୍ତ୍ତମାନ ଉଗ୍ର ରୂପ ନେଇସାରିଛି। ଦେଖାଯାଉଛି ଫୋନି ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି। ବର୍ତ୍ତମାନ ସୁଦ୍ଧା ଯାହା ଆଶା କରାଯାଉଛି କି ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଡାକିଛନ୍ତି। ସୂଚନା ଅନୁସାରେ ପୁରାପୁରି ଭାବେ ବାତ୍ୟାର ସମ୍ମୁଖୀନ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରିଛନ୍ତି। ସରକାରୀ ଛୁଟି ମଧ୍ୟ ବାତିଲ କରାଯାଇଛି। ଯାହା ଆଶା କରାଯାଉଛି କି ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଦି ଜିଲ୍ଲାଗୁଡ଼ିକରେ ଏହା ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ତା ସହିତ ଓଡ଼ିଶାରେ ଥିବା 800 ବାତ୍ୟାସ୍ଥଳୀକୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ। ପାଣିପାଗ ବିଭାଗର ସୂଚନା ହିସାବରେ 3 ତାରିଖ ସୁଦ୍ଧା ଏହା ଚନ୍ଦ୍ରଭାଗା, ସାତପଡ଼ା ଏହି ଅଞ୍ଚଳରେ ଫୋନି ଲ୍ୟାଣ୍ଡଫଲ୍ କରିବ। ଫୋନି ଯାହାକି ତାମିଲନାଡୁଠାରୁ 700 କିଲୋମିଟର ଦୂରରେ ଅଛି, ସେ ବର୍ତ୍ତମାନ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ତାର ଗତିପଥ ବଦଳାଉଥିବା ପରିଲକ୍ଷିତ କରାଯାଉଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆକଳନ କରାଯାଉଛି କି ଫୋନି ରୂପ କ'ଣ ରହିବ, କିଭଳି ପ୍ରଭାବ ରହିବ ଓଡ଼ିଶାରେ। ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ କି ଆଗକୁ ଏହାର କିଭଳି ପ୍ରଭାବ ରହିବ। ଏହା କୁହାଯାଉଛି ଯେ ଯଦି ଏହା ଓଡ଼ିଶା ଉପକୂଳବର୍ତ୍ତୀ ହୁଏ, ତେବେ ବହୁ ମାତ୍ରାରେ କ୍ଷୟକ୍ଷତି କରିବ। ବର୍ତ୍ତମାନ ପାଇଁ ଆମେ ଆମ ପାଣିପାଗ ଅପଡେଟ୍ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.news4odisha.com।